ନମସ୍କାର, ନ୍ୟୁଜରୁମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଛାତ୍ର ରାଜନୀତିକୁ ନେଇ ଅନେକ ମହାମନୀଷୀ ମାନଙ୍କର ମତ ଏଇଆ, ଯେତେବେଳେ ଏ ଦେଶର ଯୁବପିଢ଼ି ବା ଛାତ୍ର ଗୋଷ୍ଠୀ ପଥଭ୍ରଷ୍ଟ ହୁଅନ୍ତି ବା ହିଂସାରେ ମାତନ୍ତି, ସେତେବେଳେ ଭବିଷ୍ୟତର ରାସ୍ତା ଏମିତି କଳଙ୍କିତ ଥାଏ ବା ଅନ୍ଧକାରମୟ ଥାଏ। କଥା ଏଇଆ, ଯେତେବେଳେ ଆଗକୁ ଛାତ୍ର ସଂସଦ ନିର୍ବାଚନ ଅଛି ଏବଂ ଏହାରି ପୂର୍ବରୁ ନିର୍ବାଚନୀ ବାତାବରଣ ଏବଂ କଲେଜ ବା ବିଶ୍ୱବିଦ୍ୟାଳୟରେ ମାହୋଲ ମଧ୍ୟ ସରଗରମ ଅଛି, ଅନେକ ଜାଗାରେ ହିଂସାକାଣ୍ଡ ଘଟିଛି, କୋଉଠି ବୋମାମାଡ଼ ହୋଇଛି ଏବଂ ବିଭିନ୍ନ ଯଦି ପ୍ରମୁଖ ବିଶ୍ୱବିଦ୍ୟାଳୟର କଥା କହିବା, ସେଠି ବର୍ତ୍ତମାନ ସମୟରେ ଇଲେକ୍ସନ ହେଉନି ବା କୋଉଠି କର୍ତ୍ତୃପକ୍ଷ ଅନୁଭବ କରିପାରୁନାହାନ୍ତି ଯେ ଇଲେକ୍ସନ ପାଇଁ ଅନୁକୂଳ ବାତାବରଣ ସେ ଜାଗାରେ ନାହିଁ। ତ ଏଭଳି ସ୍ଥଳରେ ଏ କ୍ୟାମ୍ପସ ମାନଙ୍କରେ କିଏ ପ୍ରକୃତରେ ହିଂସା ବୁହାଉଛି ଏବଂ ଯେଉଁ ଅଣଛାତ୍ରମାନେ, ତଥାକଥିତ ଅଣଛାତ୍ରମାନେ, ସେମାନେ କିଭଳି ଭାବରେ କ୍ୟାମ୍ପସରେ ବର୍ଷ ବର୍ଷ ଧରି ରହୁଛନ୍ତି ଏବଂ ଇଲେକ୍ସନ ଆସିଲେ ଅଧିକ ଟିକେ ସକ୍ରିୟ ହୁଅନ୍ତି ଏବଂ ଏ ଇଲେକ୍ସନ ମାହୋଲକୁ ସେମାନେ ବିଗାଡ଼ି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଡା ଏଭଳି ସ୍ଥିତି ହୁଏ ଏବଂ ଏମିତି ଯେଉଁ 20 ଜଣ ଛାତ୍ରଙ୍କ ପାଇଁ ଏ 2000 ଛାତ୍ରଙ୍କ ଭବିଷ୍ୟତ ଅନ୍ଧକାର ହୁଏ ବା ସେମାନଙ୍କର ପାଠପଢ଼ା ପ୍ରଭାବିତ ହୁଏ। ଏ ପୁରା କ୍ୟାମ୍ପସ ପଲିଟିକ୍ସ ଉପରେ ଆଲୋଚନା କରିବା। ଆମ ସହିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ଅଛନ୍ତି ଏବିଭିପିରୁ, ଆମ ସହିତ ଅଜିତ ବେହେରା ଅଛନ୍ତି ଛାତ୍ର ବିଜେଡିରୁ। ପ୍ରଥମେ ପ୍ରିୟଙ୍କା, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ କ୍ୟାମ୍ପସରେ କିଏ ହିଂସା ହେଉଛି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ଏଥିପାଇଁ ହେଇଥାଏ ଯେ ବିଦ୍ୟାର୍ଥୀମାନଙ୍କର କ୍ୟାମ୍ପସର ନେତୃତ୍ୱ ନେବାର ଯେଉଁ କ୍ୟାମ୍ପସରେ ସମସ୍ୟାକୁ ସମାଧାନ କରିବାର ଯେଉଁମାନେ ନେତୃତ୍ୱ ନେବେ, ଆଉ ଛାତ୍ର ସଂସଦ ନିର୍ବାଚନ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ କି ବିଦ୍ୟାର୍ଥୀମାନଙ୍କର ସମସ୍ୟାକୁ ନେଇକି ଜଣେ ନେତୃତ୍ୱ ନେଇଥାଏ। ଆଉ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ହୁଅନ୍ତୁ କିମ୍ବା କଲେଜ କ୍ୟାମ୍ପସରେ ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କ ପାଖରେ ଉପସ୍ଥାପନ କ୍ୟାମ୍ପସର ସମସ୍ୟାକୁ ଉପସ୍ଥାପନ କରିବାର ମାଧ୍ୟମ ହେଉଛି ଛାତ୍ର ସଂସଦ ନିର୍ବାଚନ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କ୍ୟାମ୍ପସରେ ଯେଉଁ ପ୍ରକାର ହିଂସାକାଣ୍ଡ ଘଟାଯାଉଛି, ଆଉ କ୍ୟାମ୍ପସ ଭିତରେ ଯେଉଁ ପ୍ରକାର କ୍ୟାମ୍ପସର ଯେଉଁ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବାକୁ ଯେଉଁ ପ୍ରକାର ଚକ୍ରାନ୍ତ ଚାଲିଛି, ନିଶ୍ଚିତ ଭାବରେ ଏଇଟା ମୁଁ ଦୃଢ଼ ସହକାରେ କହିବି ବିଜେଡି ସମ୍ପୂର୍ଣ୍ଣ ଭାବେ ଏଥିରେ ମାନେ ଇନକ୍ଲୁଡେଡ୍ ରହୁଛନ୍ତି, ଯେଉଁମାନେ କି କ୍ୟାମ୍ପସରେ ଏ ବର୍ଷ ଯେଉଁ ପ୍ରକାର ଛାତ୍ର ସମାବେଶ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ କ୍ୟାମ୍ପସରେ ଶିକ୍ଷା ସୁରକ୍ଷା ରୋଜଗାରକୁ ନେଇକି ଯେଉଁ ପ୍ରକାର 30,000 ବିଦ୍ୟାର୍ଥୀ ନିଜର ସମସ୍ୟାକୁ ନେଇକି ଉପସ୍ଥାପନ କଲେ ଭୁବନେଶ୍ୱର ରାଜରାସ୍ତାରେ, ତ ତାହାକୁ ଡରିକି ଆଜି ବିସିଜେଡି କଣ କରୁଛି, ପ୍ରତ୍ୟେକଟି କ୍ୟାମ୍ପସରେ ଛାତ୍ର ନିର୍ବାଚନକୁ ଯୋଉଠି ଏବେ ବି ଜିତିବାକୁ ଯାଉଛି ସେଇ କ୍ୟାମ୍ପସରେ ଆଜି ବିସିଜେଡି କ୍ୟାମ୍ପସକୁ
କିଏ ଚକ୍ରାନ୍ତ କରୁଛି ପ୍ରକୃତରେ? କିନ୍ତୁ ଆପଣ କିଭଳି ଦୃଢ ଭାବରେ କହିପାରିବେ ଯେ ବିସିଜେଡି ଏଭଳି ଘଟଣା ଘଟାଉଛି ଏବଂ ପୋଲିସ କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି?
ଦେଖନ୍ତୁ, ଉଦାହରଣ ନେବା ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ଭାବରେ ଯେଉଁ ଗଣ୍ଡଗୋଳ ହେଲା, ମାନେ ଗେଟ୍ ସମ୍ମୁଖରେ ଯେଉଁମାନେ ଗଣ୍ଡଗୋଳ କଲେ, ଯେଉଁମାନେ କି ପୂର୍ବତନ ବିସିଜେଡିର ଯେଉଁମାନେ ନେତା, ଯେଉଁମାନେ କି ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଥିଲେ, ସେଇମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଥିଲେ, କିନ୍ତୁ କୌଣସି ପ୍ରକାର ଆକ୍ସନ ନିଆଗଲା। ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସିଧାସଳଖ ଆଇନ ଶୃଙ୍ଖଳାକୁ ନିଜ ପକେଟ ଧରିକି ବୁଲୁଛନ୍ତି ଏବଂ କ୍ୟାମ୍ପସ ହଜାର ହଜାର ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି।
ତ ଆପଣଙ୍କୁ ଡରିକି ସେମାନେ ଏମିତି ଗଣ୍ଡଗୋଳ କରୁଛନ୍ତି, ଇଲେକ୍ସନ ନ ହବା ଆପଣଙ୍କର ସେମାନଙ୍କର ଉଦ୍ଦେଶ୍ୟ?
କେବଳ ଏବିଭିପିକୁ ଡରିକି ନୁହଁ, କ୍ୟାମ୍ପସରେ ସାଧାରଣ ବିଦ୍ୟାର୍ଥୀମାନେ ଯେଉଁ ପ୍ରକାର ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କର ସମସ୍ୟାକୁ ସମାଧାନ ହେବାର ଆବଶ୍ୟକତା ଅଛି। କ୍ୟାମ୍ପସର ଅଧ୍ୟାପକମାନଙ୍କର ସମସ୍ୟାର ସମାଧାନ ଆବଶ୍ୟକତା ଅଛି। କ୍ୟାମ୍ପସର ଭିତ୍ତିଭୂମିର ସମାଧାନ ଆବଶ୍ୟକତା ଅଛି। କ୍ୟାମ୍ପସର ଲାଇବ୍ରେରୀ ସମସ୍ୟାର ସମାଧାନ ଆବଶ୍ୟକତା ଅଛି। କିନ୍ତୁ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ବର୍ଷ ଯେଉଁ ପ୍ରକାର ଭାବରେ ତାଙ୍କୁ ମାନେ ଦିଆଯାଉଛି ଯେ ହଁ ଆମେ କ୍ୟାମ୍ପସରେ ଏଇଟା କରିବୁ, ଏବଂ ଯେଉଁ ପ୍ରକାର କ୍ୟାମ୍ପସରେ ବର୍ତ୍ତମାନ ଯେଉଁ ମୁଁ ହିରୋ ଏଇ ପ୍ରକାର ଯେଉଁ ମାନେ ପ୍ରହସନ ଯେଉଁ ସରକାର କରୁଛନ୍ତି ଏବଂ ଯୁବାବାହିନୀ ନାଁରେ ଯେଉଁ ପ୍ରହସନ ରାଜ୍ୟ ସରକାର କରୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ
ଇଏ ସବୁ ଜାଗାରେ ଯୋଉ ଇଲେକ୍ସନ ଏମିତି ହେଲାନି, ସବୁ ଜାଗାରେ ପାଇଁ ବିସିଜେଡି ଦାୟୀ ନା ଆଉ କୋଉ ଛାତ୍ର ସଂଗଠନ ଦାୟୀ?
ନିଶ୍ଚିତ ଭାବରେ ବିସିଜେଡି ହିଁ ନାହିଁ। ଦେଖନ୍ତୁ, ଏନସି କଲେଜରେ, ଏନସି ଅଟୋନମସ୍ କଲେଜରେ ଯେଉଁ ପୁରା ଯାଜପୁର ଅଟୋନମସ୍ କଲେଜରେ ବନ୍ଦ କରିଦିଆଗଲା। ଦେଖନ୍ତୁ, ଅଟୋନମସ୍ କଲେଜ ଯେଉଁ ପ୍ରକାର ଇସ୍ୟୁ ଥିଲା ଯେ କି ଯେଉଁ 12ଟି ମାନେ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯେଉଁ ଭାବରେ ଯେଉଁ ବାତିଲ କରିଦିଆଯାଇଛି, ଯେଉଁ ମାନେ ଅଟୋନମସ୍ ଯେଉଁ ବାତିଲ କରିଦିଆଯାଇଛି, ତ ତାହାକୁ ଯେଉଁ ଯାହା କି ବିଦ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚିଲା ଯେ ମାନେ ଏନସି କଲେଜରେ ପାଠ ପଢୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଯେଉଁ ଫେକ୍।
ଅଜିତ, ପ୍ରକୃତରେ ଗଣ୍ଡଗୋଳ ପାଇଁ ଛାତ୍ର ବିଜେଡି ଦାୟୀ, ଇଏ ସିଧାସଳଖ ଅଭିଯୋଗ ହେଉଛି ଏବିଭିପିର।
ଏବିଭିପି ବର୍ତ୍ତମାନ କାଦୁଅ ଫିଙ୍କା ରାଜନୀତି କରୁଛି। ସେଥିରେ ମୋର ଭଉଣୀ କହିବା ଅନୁସାରେ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ବନ୍ଦ, ଯେଉଁ ନିର୍ବାଚନ ବନ୍ଦ ହେଇଛି, ତାର କାରଣ କ'ଣ ନିର୍ବାଚନୀ ହିଂସା ଥିଲା?
ଆଚ୍ଛା।
ସେ ହିଂସା, ନିର୍ବାଚନୀ ହିଂସା ସେଠାରେ ନଥିଲା। ସେମାନେ ଫାର୍ମାସି ଡିପାର୍ଟମେଣ୍ଟ ପିଲାଙ୍କ ସହିତ ଘଟଣା ଘଟିଲା, ଯେଉଁଟାକି ଅଘଟଣ ରୂପ ନେଲା, ତା ପାଇଁ ସେଠାରେ ବନ୍ଦ କରାଗଲା ଯେ ନିର୍ବାଚନ ଘଟିଲେ ଆହୁରି ବି ଅଘଟଣ ଘଟିପାରେ।
କିନ୍ତୁ ଆରଥର ତ ବୋମାମାଡ଼ ହେଇଥିଲା ପୂର୍ବଥର।
ପୂର୍ବଥରର ବୋମାମାଡ଼ ଶେଷ ପର୍ଯ୍ୟନ୍ତ ଯେଉଁଟାକି ନୋମିନେସନ୍ ପରେ ଘଟିଥିଲା, ସେଇଟା ଛାତ୍ର ବିଶୃଙ୍ଖଳା ନିଜ ନିଜ ଭିତରେ ଘଟିଥିଲେ।
ଆଚ୍ଛା।
କିନ୍ତୁ ସେଠାରେ ଏବିଭିପିର କୌଣସି ଯୋଗ୍ୟତା ନଥିଲା ପ୍ରାର୍ଥୀ ଦେବା ପାଇଁ କି ବିଜେପି କଲେଜ ଏ ସମୟରେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କ୍ୟାମ୍ପସରେ କେଉଁ କେଉଁ ଜାଗାରେ ପ୍ରାର୍ଥୀ ଦେଇଛି।
ପ୍ରଥମେ ଜାଣିବା ଦରକାର, ଯେଉଁଠି ଆମ ଦଳ ଶୃଙ୍ଖଳା ସ୍ୱଚ୍ଛତା ଭିତରେ ବିଶ୍ୱାସ କରେ, ଯେଠି ପ୍ରତିବର୍ଷ ବିଜୁ ଛାତ୍ର ଜନତା ଦଳ 90% କଲେଜ ମାନଙ୍କରେ କ୍ୟାଣ୍ଡିଡେଟ୍ ଦେଇକି ଜିତାଏ
ସେମାନେ ବି ଗୋଟେ ବଡ଼ ସଂଖ୍ୟା ଦାବି କରନ୍ତି ଯେ ଆମେ ମଧ୍ୟ ଜିତୁଛୁ।
ଯେ,
ଦେଖନ୍ତୁ, ବର୍ତ୍ତମାନ ଯୋଉ
ଆସୁଛି ଆସୁଛି।
କିନ୍ତୁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ହିସାବର ନିକାଶରେ ସବୁଠି ପ୍ରମାଣିତ କରିଛି। ସେମାନେ ଆମେ ଯେବେ ବି ପେପର ଦେଉ, ସଂଖ୍ୟା ଆକାରରେ ପ୍ରେସ୍ ମିଟ୍ରେ, ଗଣମାଧ୍ୟମରେ ଯାହା ବି ଦେଉ, ଆମ ପ୍ରାର୍ଥୀମାନଙ୍କ ନାମ ସହିତ ଦେଉ।
ତାହେଲେ କିଏ ପ୍ରକୃତରେ ହିଂସା ବି ହେଉଛି କ୍ୟାମ୍ପସରେ?
ସେମାନେ କେବେ ଦେଇଛନ୍ତି କି ପ୍ରାର୍ଥୀ ସହିତ?
ନାଇଁ, ଆପଣ କୁହନ୍ତୁ ଯେ ପ୍ରକୃତରେ କିଏ ହିଂସା ବି ହେଉଛି କ୍ୟାମ୍ପସରେ?
ମନେ ରଖନ୍ତୁ, ଯେଉଁମାନେ ହାରିଯିବା ଭୟ ଥାଏ ସେମାନେ ହିଁ କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କରିବେ। ଆଜି ଉଦାହରଣ ନିଅନ୍ତୁ, ବିଜେପି କଲେଜରେ ଇଲେକ୍ସନ ହେଉଛି, ଯେଉଁମାନେ ବିରୋଧରେ ଅଛନ୍ତି ସେମାନେ ହାରିବାର ଭୟ ଅଛି, କିନ୍ତୁ ସେମାନେ ହାରିବାଟାକୁ ସ୍ୱୀକାର କରୁଛନ୍ତି, ଆହ୍ୱାନ ବୋଲି ଭାବୁଛନ୍ତି।
ଓକେ।
ତେଣୁକରି ସେ କଂଗ୍ରେସ ହଉ, କଂଗ୍ରେସ ବି ଆମ ବିଜେପି କଲେଜରେ ପ୍ରାର୍ଥୀ ଦେଇଛି, କିନ୍ତୁ ସେମାନେ ହାରିବାଟାକୁ ଆହ୍ୱାନ ଭାବିଛନ୍ତି, ଗୋଟେ ଚୁନୌତି ଭାବିଛନ୍ତି।
ଆଚ୍ଛା।
ତେଣୁକରି ସେମାନେ ରାଜନୀତି କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ବିଶୃଙ୍ଖଳାରେ ବିଶ୍ୱାସ କରୁନାହାନ୍ତି। ଯଦି ଏବିଭିପି କୌଣସି ଜାଗାରେ କ୍ୟାଣ୍ଡିଡେଟ୍ ଦେଉଛି, ତାପରେ ବିଜୁ ଛାତ୍ର ଜନତା ଦଳ ଯେଉଁ ଦୋଷଟି ଭଉଣୀ ଦେଉଛନ୍ତି, ଯଦି ସେମାନେ କେଉଁଠି ପ୍ରାର୍ଥୀ ଆଗ ଦେଇଛନ୍ତି ସେ ଠିକଣା କୁହନ୍ତୁ।
ନାଇଁ, ସେମାନେ ଡାଇରେକ୍ଟ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଆପଣଙ୍କ ସ୍ଥାନୀୟ ନେତା ସହଯୋଗ କରୁଛନ୍ତି, ପ୍ରଶ୍ରୟ ଦଉଛନ୍ତି ଆପଣଙ୍କୁ କରିବା ପାଇଁ, ଏବଂ ପୋଲିସ କିଛି ଆକ୍ସନ ନେଉନି, ଏ ଅଭିଯୋଗ ମଧ୍ୟ ଏବିଭିପିର ରହୁଛି।
କେଉଁ ଜାଗାରେ ସ୍ଥାନୀୟ ନେତାଙ୍କର ଭୂମିକା ଅଛି ପ୍ରଥମେ କହିବା ଦରକାର। ସେଠି ପୋଲିସ କୌଣସି ଅଫିସର ବା କଲେଜ କର୍ତ୍ତୃପକ୍ଷ ଦାୟିତ୍ୱ ନେଉନାହାନ୍ତି ବା ସପକ୍ଷବାଦୀ ହେଉଛନ୍ତି, ସେ ପ୍ରସ୍ତାବ କେଉଁଠି ଆସିଛି ତ?
ଆଜି ଗୋଟେ ଅଭିଯୋଗ ଆସୁଥିଲା, କ୍ୟାପିଟାଲ କଲେଜରୁ ଆସୁଥିଲା, ରାଜଧାନୀ କଲେଜରୁ।
ଯେ ସେ ଅଭିଯୋଗରେ କୌଣସି ପ୍ରକାର ଭିତ୍ତିହୀନ ଅଭିଯୋଗ। ଯଦି ମୁଁ କହିଲି ବା ଆଗରୁ କହି ରଖୁଛି, ଯେଉଁଠାରେ ବିରୋଧୀ ଦଳ ନିଜର ପ୍ରାର୍ଥୀ ଦେଇ ହାରିବାର ଭୟ ରହୁଛି, ସେମାନେ ଏଇଭଳିଆ କାଦୁଆ ଫିଙ୍ଗା ରାଜନୀତି କରୁଛନ୍ତି।
ଓକେ ପ୍ରିୟଙ୍କା, ଟିକେ କମେଣ୍ଟସ ରଖିବେ ଯେ ପ୍ରକୃତରେ ଛାତ୍ର ବିଜେଡି କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛି, ହିଂସା ସେମାନେ ବି ହେଉନାହାନ୍ତି।
ଦେଖନ୍ତୁ, ମୁଁ ଦେଖନ୍ତୁ ଜଣାଇ ଦେବାକୁ ଚାହେଁ, ଯୋଉ ଭାଇ ପ୍ରଥମରେ ଯୋଉ କହି ଉଠିଲେ ଯେ ମାନେ ଏବିଭିପିର ଯୋଉ ସ୍ଥାନରେ କ୍ୟାଣ୍ଡିଡେଟ୍ ଦିଆଯାଉଛି, ତ ଆପଣଙ୍କୁ ମୁଁ ମାନେ ଜଣାଇ ଦେବାକୁ ଚାହୁଁଛି ଯେ ପୂର୍ବ ବର୍ଷ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆମେ ପୁରା ପ୍ୟାନେଲ ଜିତିଥିଲୁ, ଏଫଏମ୍ ୟୁନିଭର୍ସିଟି ଆମେ ପ୍ୟାନେଲ ଜିତିଥିଲୁ, ବାଣୀ ବିହାରରେ ଜିତିବାକୁ ଯାଉଛନ୍ତି, ଆପଣମାନେ ଇଲେକ୍ସନକୁ ବନ୍ଦ କରିଦେଲେ ବୋମା ମାଡ଼ କରିକି। ଆଉ ପାଖାପାଖି ଆମେ 45ଟା ହେଉଛି ପ୍ରେସିଡେଣ୍ଟ ଜିତିଥିଲୁ ଏବଂ 46 ଆମେ ଜେନେରାଲ ସେକ୍ରେଟାରୀ ଜିତିଥିଲୁ। ଏ ପ୍ରକାର ଡାଟା ମଧ୍ୟ ଅଛି।
ସେମାନେ କହୁଛନ୍ତି 90% ଜାଗାରେ ସେମାନେ ଜିତିଥିଲେ।
ଯୋଉ ଦେଖନ୍ତୁ, ସେ ଯୋଉ ଡାଟା ସେମାନେ ଦେଉଛନ୍ତି, ସେମାନେ ତାଙ୍କ ହିସାବରେ ଡାଟା ଦେଉଛନ୍ତି, ଆଉ ଯୋଉ ଡାଟା କି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଆଉ ବିଦ୍ୟାର୍ଥୀ ପରିଷଦ ଡାଟା ଦେଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଯୋଉ କ୍ୟାମ୍ପସ ଆମେ ଜିତେ। ବର୍ତ୍ତମାନ ମଧ୍ୟ ମୁଁ କହି ରଖିବି, ଆମ ପାଖରେ ଦେଖନ୍ତୁ, କେଉଁଝର ଉଖୁଣ୍ଡା କଲେଜରେ, କେଉଁଝର ଉଖୁଣ୍ଡା କଲେଜ ଯୋଉ ପ୍ରକାର ଅଘଟଣ ଘଟାଗଲା, ମାନେ ଯୋଉ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ କ'ଣ ପାଇଁ ଜଣେ ଲୋକାଲ ଏମଏଲଏ ରଖାଯାଉଛି, ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ କ'ଣ ପାଇଁ ଜଣେ ଶିକ୍ଷାବିତ ରଖାଯାଉନି, ଏ ପ୍ରକାର ମଧ୍ୟ ଆମେ ବାରମ୍ବାର ଦାବି କରୁଛୁ। କିନ୍ତୁ ଉଖୁଣ୍ଡା କଲେଜରେ ଗୋଟେ ପ୍ରିନ୍ସିପାଲକୁ ତାଲା ପକେଇ ଦିଆଗଲା, ଯାହାକି ଯିଏକି ଆମର ଲୋକାଲ ଏମଏଲଏ ଯିଏକି ଥିଲେ ସେ ତାଲା ପକେଇଦେଲେ। ଦେଖନ୍ତୁ, ଜଣେ ପିଏଚଡି କରିକି ଜଣେ ପ୍ରଫେସର ଜଣଙ୍କୁ ତାଲା ପକେଇ ଦେଲେ, ସିଏ ହେଉଛନ୍ତି ଜଣେ ମେଟ୍ରିକ ପାସ୍ କରିଥିବା ଜଣେ ଏମଏଲଏ। ତେଣୁକରି ଏଇଟା ବିଦ୍ୟାର୍ଥୀ ପରିଷଦ ସବୁବେଳେ ଡିମାଣ୍ଡ କରିଥାଏ ଯେ କ୍ୟାମ୍ପସରେ ଯୋଉ ଗଭର୍ଣ୍ଣିଂ ବଡିର ତାର ପ୍ରେସିଡେଣ୍ଟ ଜଣେ।
ତ ଇଏ କ୍ୟାମ୍ପସରେ ବାରମ୍ବାର ଯୋଉ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ବା ଅଶାନ୍ତ ରହୁଛି, ବୋମା ଫୁଟୁଛି, ଆ ପଛରେ କଣ ସେଇ ସ୍ଥାନୀୟ ନେତାମାନଙ୍କର ହାତ?
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ଯୋଉ ନହରକଣ୍ଡା କଲେଜ ନବା ଆମେ, ଯୋଉ କାଲି ଯୋଉ ଆମର ଗତକାଲି ଯୋଉ ପ୍ରକାର ଇଲେକ୍ସନକୁ ବନ୍ଦ କରିଦିଆଗଲା, କୌଣସି ପ୍ରକାର ରିଜିନ୍ ନଥିଲା। ଯେତେବେଳେ ସେମାନେ ଜାଣିଲେ ଯେ ତାଙ୍କର କ୍ୟାଣ୍ଡିଡେଟ୍ କଟିଯିବାକୁ ଯାଉଛି ଏବଂ ତାଙ୍କର ଆଟେଣ୍ଡାନ୍ସ ସର୍ଟେଜ ରହୁଛି ଏବଂ ବ୍ୟାକ୍ ଅଛି, ତ ସେ ଡରିଯିବା ପରେ ସେମାନେ ଇଲେକ୍ସନକୁ ବନ୍ଦ କରିଦେଲେ। କ'ଣ ରିଜିନ୍ ଥିଲା ନହରକଣ୍ଡା କଲେଜରେ ଇଲେକ୍ସନକୁ ବନ୍ଦ କରିଦିଆଯିବା? ତ କ'ଣ ରିଜିନ୍ ଥିଲା ଏନସି କଲେଜରେ ଇଲେକ୍ସନକୁ ବନ୍ଦ କରିଦିଆଯିବା?
ନାଇଁ, ଆଜି ଗୋଟେ କ୍ୟାପିଟାଲ କଲେଜରେ, ରାଜଧାନୀ
କ'ଣ ରିଜିନ୍ ଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟିରେ? ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ମଧ୍ୟ କୌଣସି ପ୍ରକାର ରିଜିନ୍ ନଥିଲା ଇଲେକ୍ସନକୁ ବନ୍ଦ କରାଦିଆଗଲା।
କଲେଜରେ ପ୍ରାର୍ଥୀପତ୍ର ନାକଚ ହେଇଗଲା ବୋଲି ଏ ଯୋଉ ଗଣ୍ଡଗୋଳ ସୃଷ୍ଟି ହେଲା।
ରାଜଧାନୀ ଦେଖନ୍ତୁ, ରାଜଧାନୀ କଲେଜ ମଧ୍ୟ, ରାଜଧାନୀ କଲେଜ ଦେଖନ୍ତୁ, ଦେଖିବାକୁ ଗଲେ ଯେତିକି ଆମର କ୍ୟାଣ୍ଡିଡେଟ୍ ଯାଇଥିଲା, ପାଖାପାଖି ଆମର 12ଟି କ୍ୟାଣ୍ଡିଡେଟ୍ ଯାଇଥିଲା, 12ଟି କ୍ୟାଣ୍ଡିଡେଟ୍ ଯୋଉ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ କାଟି ଦିଆଗଲା ଏବଂ କୌଣସି ପ୍ରକାର ରିଜିନ୍ ମଧ୍ୟ ସେମାନେ ଦେଖାଉନାହାନ୍ତି ଯେ ଏଇଥିପାଇଁ କଟା ହେଇଛି। ତ ଆଉ ଡରିବା ଭୟରେ କେବଳ ରାଜଧାନୀ କଲେଜ ସାରା ଓଡ଼ିଶାରେ ପ୍ରତି ଟାର୍ଗେଟ କରିକି ସେମାନେ କୋଉ କୋଉ କଲେଜରେ ସେମାନେ ହେଉଛନ୍ତି।
କିନ୍ତୁ ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କୁ ଡରିକି ସେମାନେ କାଟି ଦଉଛନ୍ତି ବା ସେମାନଙ୍କ ଯୋଉ କର୍ତ୍ତୃପକ୍ଷ ଯୋଉମାନେ ରହିଛନ୍ତି ସେମାନଙ୍କୁ ଆପଣ ଭୟ କରୁଛନ୍ତି?
ଦେଖନ୍ତୁ, ବର୍ଷ ସାରା କାମ କରୁଥିବା ଛାତ୍ର ସଂଗଠନ ଗୋଟେ ଏବିଭିପି। କେବଳ ଆମେ ଇଲେକ୍ସନ ସମୟରେ ପିଲାମାନଙ୍କ ପାଖକୁ ଆସିନଥାଉ। କ୍ୟାମ୍ପସରେ ବିଭିନ୍ନ ପ୍ରକାର ଇସ୍ୟୁଜକୁ ନେଇକି, କ୍ୟାମ୍ପସରେ ବିଭିନ୍ନ ପ୍ରକାର ରଚନାତ୍ମକ କାର୍ଯ୍ୟକ୍ରମ, ସେମିତି ବିଭିନ୍ନ ପ୍ରକାର ଜୟନ୍ତୀ ପାଳନ ପାଖରୁ ଆରମ୍ଭ କରିକି କ୍ୟାମ୍ପସରେ କୌଣସି ସମସ୍ୟା ହେଲେ ବିଦ୍ୟାର୍ଥୀ ପାଖରେ ପହଞ୍ଚେ। ଏବଂ ଏ ବର୍ଷ ଯୋଉ ପ୍ରକାର ଶିକ୍ଷା ଯୋଉ ପ୍ରକାର ପ୍ରୋବ୍ଲେମ ହେଇଛି, ପାଖାପାଖି 1200ରୁ ଅଧ୍ୟାପକ ପଦବୀ ଆଜି ଖାଲି ପଡୁଛି। ଆଜି ଯୋଉ ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ପୁରା ବଢି ବଢି ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ କ୍ୟାମ୍ପସ ଅସୁରକ୍ଷିତ।
କିନ୍ତୁ ଅଜିତ ବାବୁ, ପ୍ରକୃତରେ ଏବିଭିପି କୁ ନେଇକି ଆପଣ କଣ ଏତେ ଭୟଭୀତ କି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଲଗେଇ ସେମାନଙ୍କ ପ୍ରାର୍ଥୀପତ୍ର ନାକଚ କରୁଛନ୍ତି?
ତ ଏଇସବୁ ବିଷୟକୁ ନେଇ ଯୋଉ ଏବିଭିପି ସ୍ୱର ଉତ୍ତୋଳନ କରୁଛି, ତାକୁ ଡରିକି ହିଁ ବିଜେଡି ଆଜି ଏ ପ୍ରକାର ଘଟଣା ଘଟୁଛି।
ଆଜି କ୍ୟାପିଟାଲ କଲେଜ ବା ରାଜଧାନୀ କଲେଜରେ ଏଭଳି ଏକ ଅଭିଯୋଗ ସାମ୍ନାକୁ ମଧ୍ୟ ଆସିଛି ଏବଂ ବିଭିନ୍ନ ଜାଗାରେ ଯୋଉ ପ୍ରମୁଖ ବିଶ୍ୱବିଦ୍ୟାଳୟ ରହିଛି ସେଠି ମଧ୍ୟ ଇଲେକ୍ସନ ବାତିଲ ହେଇଗଲା ଏଇଥିପାଇଁ।
ଆପଣ ମୁଁ କହି ରଖିବା ଚାହେଁ, ଯେଉଁମାନଙ୍କର ସ୍ଥାନ ଥାଏ ବା ଯେଉଁମାନଙ୍କର ଅଧିକାର ଥାଏ, ଯେଉଁମାନେ ବିରୋଧୀ ରୂପେ ଠିଆ ହେବାର ଯୋଗ୍ୟତା ଥାଏ, ତାଙ୍କୁ ଗୋଟେ ଶାସକ ବା ଶାସନ କରୁଥିବା ଯେଉଁ ଦଳ ତାଙ୍କୁ ଭୟ କରିବ।
କିନ୍ତୁ କାହିଁକି ସେମାନେ କହୁଛନ୍ତି ଆପଣ କାଟିଦେଲେ ବୋଲି ତାଙ୍କର ନାକଚ ହେଇଗଲା ପ୍ରାର୍ଥୀପତ୍ର?
କିନ୍ତୁ ଯଦି ସେମାନଙ୍କୁ ସନ୍ଦେହ ସୃଷ୍ଟି ହେଉଛି ଯେ ନାକଚ କରାଗଲା, ସେମାନେ ଆରଟିଆଇରେ ମାଗନ୍ତୁ।
ଏଠି ତ ବହୁତ ଆଇନ ଭିତରେ ଶୃଙ୍ଖଳା ସୃଷ୍ଟି ହେଇଛି, ଆଇନଗତ ଅଧିକାର ସମସ୍ତଙ୍କର ଅଛି, ଦଳ ନିର୍ବିଶେଷରେ ଯାଇ ଉପରକୁ ଯାଆନ୍ତୁ।
ନିର୍ଦ୍ଦିଷ୍ଟ କାରଣ କୁହାହଉନି ସେମାନଙ୍କୁ କଲେଜରେ।
ଦେଖନ୍ତୁ, ଯୋଉ ଲିଣ୍ଡୋ କମିଶନରେ ଆରଟିଆଇ ର କୌଣସି ପ୍ରକାର ନାହିଁ ଯେ କି ଆଟେଣ୍ଡାନ୍ସ ଆପଣମାନେ ମଗେଇ ପାରିବେ, ଏ ପ୍ରକାର ଲିଣ୍ଡୋ କମିଶନରେ ନାହିଁ, ଏଟା ମୁଁ
ଯଦି
ନାଇଁ, ସେମାନେ କାହିଁକି
ଜଣାଇ ଦେବାକୁ ଚାହେଁ।
ଯଦି ତାହେଲେ ଯେଉଁଠି ଭଉଣୀ କହିଲେ ଯେ ଗଭର୍ଣ୍ଣିଂ ବଡି ଏମଏଲଏଙ୍କୁ ରଖାଯାଉଛି, ଶିକ୍ଷାବିତମାନଙ୍କୁ ରଖାଯାଉଛି, କଲେଜ ଗୋଟେ ସାଧନାର କେନ୍ଦ୍ର, ସେଠି ସାଧନା ସବୁବେଳେ ଅହରହ ଚାଲେ।
କହୁଛନ୍ତି ଯେ ପ୍ରକୃତରେ କଲେଜ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ରିଜନ ଦଉନାହାନ୍ତି।
ଯଦି ପ୍ରଫେସର ଡକ୍ଟର ଯେଉଁମାନେ ବି ସେଠି ପାଠ ପଢ଼ାଉଛନ୍ତି ସେମାନେ କ'ଣ ଶିକ୍ଷାବିତ୍ଙ୍କ ଠାରୁ କମ୍?
ଆଚ୍ଛା।
ଯଦି ଭଉଣୀ ଭୁଲି ଯାଉଛନ୍ତି ଜଣେ କଲେଜରେ ଆବଶ୍ୟକ, ସେଠି ଶିକ୍ଷାବିତ୍ କଲେଜରେ ସମସ୍ତେ ଯେଉଁମାନେ ଡେଜିଗ୍ନେସନ୍ ପାଇଛନ୍ତି ବା ଡକ୍ଟର ଉପାଧି ପାଆନ୍ତି, ସେମାନେ କଲେଜରେ ପାଠ ପଢ଼ାନ୍ତି, ସେମାନେ କ'ଣ ଶିକ୍ଷାବିତ୍ଙ୍କ ଠାରୁ କମ୍ ତାଙ୍କର
ମୁଁ ଆପଣ ମୋତେ ଭୁଲିଗଲେ, ମୁଁ କହିଲି ଶିକ୍ଷାବିତ୍କୁ ରଖିବା ଆବଶ୍ୟକତା ଅଛି, କିନ୍ତୁ ସେଠି ଲୋକାଲ ଏମଏଲଏ ମାନଙ୍କୁ ରଖାଯାଉଛି।
କିନ୍ତୁ ଅଜିତ ବାବୁ,
ଯୋଗ୍ୟତା?
ଦେଖନ୍ତୁ, ଉଖୁଣ୍ଡା କଲେଜ, ଯୋଉ ଉଖୁଣ୍ଡା କଲେଜରେ ଯିଏ ଅଛନ୍ତି ଗଭର୍ଣ୍ଣିଂ ବଡିର,
ଆପଣ କୁହନ୍ତୁ ଯେ ପ୍ରକୃତରେ କିଏ ଗଣ୍ଡଗୋଳ ଭିଆଉଛି? ଅଣଛାତ୍ରମାନେ ଗଣ୍ଡଗୋଳ ଭିଆଉଛନ୍ତି ନା ଛାତ୍ରମାନେ?
ମୁଁ କହି ରଖିଲି ବା ଆଗରୁ କହି ରଖିଛି, ଯଦି କୌଣସି ଦଳର ସେଠି ବିଜୁ ଛାତ୍ର ଜନତା ଦଳ ପିଲାମାନଙ୍କର ପ୍ରଥମ ପ୍ରାଧାନ୍ୟ ଦିଏ ଯେ ଶୃଙ୍ଖଳତା, ସେଇ ଶୃଙ୍ଖଳତା ସେ
କିନ୍ତୁ ଆପଣଙ୍କ ନାଁରେ ତ ବେଶୀ ଆଲିଗେସନ, ଏନଏସୟୁଆଇ କରୁଛି ଛାତ୍ର।
ଯେହେତୁ ସେମାନେ କୌଣସି କ୍ୟାମ୍ପସରେ ନିଜର ମାନେ ଅଧିକାର ଜାହିର କରିପାରୁନାହାନ୍ତି, ପିଲାମାନେ ତାଙ୍କର ସହଯୋଗ ଛାଡ଼ୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଯେ କେଉଁ କ୍ୟାମ୍ପସରେ ପ୍ୟାନେଲ ଜିତିଛନ୍ତି,
କାହିଁ ସେମାନଙ୍କର ତ ବଡ଼ ବଡ଼ କ୍ୟାମ୍ପସରେ ସେମାନେ ତାଙ୍କର ପ୍ୟାନେଲ ଜିତିଛନ୍ତି, ଏଫଏମ୍ କଲେଜର କଥା କହୁଥିଲେ।
ଦେଖନ୍ତୁ, ଏଫଏମ୍ କଲେଜରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୁରା ପ୍ୟାନେଲ ଜିତୁ, ଆପଣଙ୍କ ପାଖରେ ଡାଟା ନଥିବ, ଇନଫର୍ମେସନ ନଥିବ ଆପଣଙ୍କ ପାଖରେ।
ସେ ଠିକଣା ସେ ଯଦି ସେଥିପାଇଁ ତ ଯେଉଁଠି ଆମେ ତଥ୍ୟ ଉପରେ ସବୁବେଳେ ବିଚାର କରୁ, ଯଦି ଯେଉଁ ଜାଗାରେ ଯଦି ଆମେ ଗୋଟେ ଜାଗାରେ ଜିତିକି ଆମେ କହିବୁ 100 ଜାଗାରେ ଜିତିଛୁ, ଯଦି ଏବିଭି ବାରମ୍ବାର ଗୋଟେ ମିଛକୁ କହି କହି ରିପିଟ୍ କରି କରି ତାକୁ ଯଦି ସତରେ ପ୍ରମାଣିତ କରିବ, ତେଣୁକରି ସେଥିରେ କୌଣସି ଉତ୍ତର ଦେବାର ନାହିଁ।
ନାଇଁ ଅଜିତ ବାବୁ, କୁହନ୍ତୁ ପ୍ରଥମେ ଯେ କ୍ୟାମ୍ପସରେ ଅଣଛାତ୍ରମାନଙ୍କୁ ପ୍ରକୃତରେ କିଏ ପ୍ରଶ୍ରୟ ଦଉଛି? ବାଣୀବିହାର ଭଳି ଜାଗାରେ ଅନେକ ଅଣଛାତ୍ର ରହିଛନ୍ତି, ସେ କଥା ଆପଣ ସବୁବେଳେ ଜାଣିଥିବେ।
ଆଜ୍ଞା,
ତ ସବୁବେଳେ ବିଶୃଙ୍ଖଳା ସେମାନଙ୍କୁ ନୁହେଁ, ପ୍ରକୃତରେ ବର୍ଷ ସାରା କିଏ ସେମାନଙ୍କୁ ପ୍ରଶ୍ରୟ ଦିଏ?
ମୁଁ କହି ରଖିବାକୁ ଚାହେଁ ଅଣଛାତ୍ର କ'ଣ ଆଉ ଛାତ୍ର କ'ଣ। ଯଦି ସେଠି ଗୋଟେ ପୂର୍ବତନ ସଭାପତି ବା ଲଢ଼ୁଥିବା ପ୍ରାର୍ଥୀ ସହିତ ସହଯୋଗର ହାତ ବଢ଼ାଏ, ସେମାନଙ୍କୁ କ'ଣ ଅଣଛାତ୍ର କୁହାଯିବ?
ଆଚ୍ଛା।
ଯେଉଁମାନେ ଶିକ୍ଷାଠାରୁ ଦୂରରେ ରହିଥିବେ, ଯେଉଁମାନଙ୍କର ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ଥିବ, ସେମାନେ ଯଦି ଆସି ଛାତ୍ରମାନଙ୍କ ସହିତ ଅଣଛାତ୍ରକୁ ସହଯୋଗ କରିବେ, ତାହେଲେ ସେଠି କୁହାଯିବ ଅଣଛାତ୍ରମାନଙ୍କ ସହିତ ବା ଅଣଛାତ୍ରମାନଙ୍କ ପାଇଁ ସେଠାରେ ଦୁର୍ଘଟଣା।
କିନ୍ତୁ କର୍ତ୍ତୃପକ୍ଷ ତ ଅନେକ ସମୟରେ ଅଣଛାତ୍ରଙ୍କ କଥା ମଧ୍ୟ କହିଛନ୍ତି, ସେମାନେ ଗଣ୍ଡଗୋଳ ବି ହେଉଛନ୍ତି,
ଅଣଛାତ୍ର ଯେ କେଉଁମାନେ ତାହାର ତ ତଥ୍ୟ ପୋଲିସ ପାଖରେ ଥିବ।
ଅନେକ ସମୟରେ ଜେଲ ମଧ୍ୟ ଯାଇଛନ୍ତି, ଅଭିଯୋଗ ମଧ୍ୟ ଅଛି ବାଣୀବିହାରରୁ।
ବାଣୀବିହାରରୁ ଯେଉଁମାନେ ଜେଲ୍ ଯାଇଛନ୍ତି କ'ଣ ପାଇଁ ଯାଇଛନ୍ତି, ତାଙ୍କୁ ଆମ ସରକାର ସବୁବେଳେ ଅଣଛାତ୍ରମାନଙ୍କୁ ବିରୋଧ କରୁଛି ଯେ ଯେଉଁଠି ବିଶୃଙ୍ଖଳା ଘଟୁଛି ତାକୁ ପୋଲିସରେ ତଦନ୍ତ କରାଯାଏ, ତାଙ୍କ ଭିତରକୁ।
କିନ୍ତୁ ବର୍ଷ ବର୍ଷ ଧରି ୟୁନିଭର୍ସିଟି ଭିତରେ ରହିବେ ଏବଂ ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରୋସେସ ଭିତରେ ସେମାନେ ରହିବେ ଏବଂ ହିଂସା ବି ଇଏ କେତେ ଦୂର ପ୍ରକୃତରେ ଦରକାର?
ଯେଉଁଠି ଶୃଙ୍ଖଳତା ସୃଷ୍ଟି ହେଉଛି, କ୍ୟାମ୍ପସ ଭିତରେ ଯେଉଁଠି ଶାନ୍ତି ପ୍ରତିଷ୍ଠା କରାଯାଉଛି, ବାରମ୍ବାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁଠି ବି ବିଜୁ ଛାତ୍ର ଜନତା ଦଳ ହେଉ କି ବିଜୁ ଯାହାଦ୍ୱାରା ବି ହେଉଛି, ସେଠାରେ ପିଲାମାନେ ସପକ୍ଷରେ ରହୁଛନ୍ତି। କିନ୍ତୁ ଯେଉଁମାନଙ୍କର ସହ୍ୟ ଶକ୍ତି ନାହିଁ, ସେମାନେ ନିଶ୍ଚିତ ଭାବେ ସେଠାରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ନା ପ୍ରିୟଙ୍କା, ପ୍ରକୃତରେ କଣ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ସବୁବେଳେ ଉନ୍ନତି କରୁଛି, ଆଉ କୋଉ ଛାତ୍ର ସଂଗଠନ କରୁନାହାନ୍ତି?
ଦେଖନ୍ତୁ, ଛାତ୍ର ସଂଗଠନର ଲକ୍ଷ୍ୟ ହେଉଛି କ୍ୟାମ୍ପସ ଛାତ୍ରମାନଙ୍କ ପାଇଁ କାମ କରିବା, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ମାନେ ବିସିଜେଡି ଭୁଲି ଯାଉଛନ୍ତି ଯେ କ୍ୟାମ୍ପସ ଛାତ୍ରମାନଙ୍କ ପାଇଁ କାମ କରିବା ଦରକାର। କିନ୍ତୁ ଦେଖନ୍ତୁ, ମାନେ ଆମର ଉତ୍କଳ ୟୁନିଭର୍ସିଟି ନେବା, ଉତ୍କଳ ୟୁନିଭର୍ସିଟିରେ ପ୍ରତ୍ୟେକଟି ହଷ୍ଟେଲ, ଆଜି ଯେତିକି ବି ହଷ୍ଟେଲ ବଏଜ ହଷ୍ଟେଲ ଅଛି, ପ୍ରତ୍ୟେକଟି ବଏଜ
ଯଦି ବିସିଜେଡି ଭଉଣୀ ବିସିଜେଡି ଯଦି କୌଣସି କାର୍ଯ୍ୟକ୍ରମ ଭୁଲି ଯାଆନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ 90% କେଉଁ ଜାଗାରେ ଜିତି ପାରିନଥାନ୍ତା।
ହଷ୍ଟେଲରେ ଆଜି ଅଣଛାତ୍ରମାନେ ଅଛନ୍ତି। ବର୍ତ୍ତମାନ ଯଦି ତଦାରଖ କରାଯିବ ଉଭୟ ଭାଇସ୍ ଚାନ୍ସେଲର ଏବଂ ପୋଲିସ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଠି ଏମଏଲଏ, ଲୋକାଲ ଏମଏଲଏ, ଏମପି ମାନେ ଏବଂ ତଥାକଥିତ ରାଜନେତା ମାନେ ଏଠି ଇନଭଲ୍ଭ ରହୁଛନ୍ତି ଏବଂ ଯୋଉ ପୁରା କଣ୍ଟ୍ରାକ୍ଟର ନାଁରେ କ୍ୟାମ୍ପସ ଭିତରେ କ୍ୟାମ୍ପସକୁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଆଉ କ୍ୟାମ୍ପସ ଶୈକ୍ଷିକ ବାତାବରଣ ପୁରା ନଷ୍ଟ କରିବାକୁ ଗୋଟେ ଚକ୍ରାନ୍ତ।
ନା ପ୍ରକୃତରେ କାହାର ପ୍ରଚ୍ଛନ୍ନ ହାତ ଅଛି, କିଏ ରଖୁଛି, କୋଉ ଛାତ୍ର ସଂଗଠନ ରଖୁଛି ୟୁନିଭର୍ସିଟିରେ?
ଏବଂ ଏଇ ଯୋଉ ଚକ୍ରାନ୍ତ ଆଜି ମାନେ ଓଡ଼ିଶାର ବିଦ୍ୟାର୍ଥୀମାନେ ଜାଣିଗଲେଣି ଏବଂ ସେ ଯୋଉ ଜାଣିବାର ଯୋଉ ପ୍ରକାର ପରିପ୍ରକାଶ କରିଥାନ୍ତେ, ଇଲେକ୍ସନକୁ ଛାତ୍ର ନିର୍ବାଚନ ନିଜର ପରିପ୍ରକାଶ କରିଥାନ୍ତେ ଏବଂ ବିଦ୍ୟାର୍ଥୀ ପରିଷଦ ସପୋର୍ଟ କରିଥାନ୍ତେ, ତାକୁ ବନ୍ଦ କରିବାକୁ ଆଜି ବିସିଜେଡି ପୁରା ପ୍ରୟାସ ଚାଲିଛି।
କିନ୍ତୁ ବର୍ଷ ବର୍ଷ ଧରି ଆପଣ ତ ଏଇ କଥା କହୁଛନ୍ତି, କିନ୍ତୁ ସେମାନେ ତ ଅନେକ ସମୟରେ ଜିତୁଛନ୍ତି ଓ ଅଧିକ ସିଟ୍ରେ ଜିତୁଛନ୍ତି।
ଦେଖନ୍ତୁ, ଆମେ ମଧ୍ୟ, ମୁଁ ଯୋଉ ପ୍ରକାର ଉଦାହରଣ ରଖିଲି, ଆମେ ମଧ୍ୟ ବିଭିନ୍ନ ପ୍ରକାର କ୍ୟାମ୍ପସ ଜିତିଥିଲୁ। ଯୋଉ ପ୍ରକାର ଆପଣଙ୍କ ଇନଫର୍ମେସନ ରଖିଲୁ, 45 ପ୍ରେସିଡେଣ୍ଟ ଆମେ ଜିତିଥିଲୁ ଏବଂ 46 ଜେନେରାଲ ସେକ୍ରେଟାରୀ ଆମେ ଜିତିଥିଲୁ ଏବଂ ତା ସହିତ ଆମେ ତିନିଟା ବିଶ୍ୱବିଦ୍ୟାଳୟ ଜିତିଥିଲୁ।
ନା ଆପଣ କଣ ଏଇ କଥାକୁ ଅସ୍ୱୀକାର କରିବେ ଯେ ସେମାନେ ଜିତି ନଥିଲେ ପୂର୍ବରୁ ମଧ୍ୟ ବାଣୀବିହାରରେ ସେମାନେ ଜିତିଥିଲେ, ଯୋଉ ଥରକ ଇଲେକ୍ସନ ହେଇଥିଲା ପୂର୍ବରୁ?
ଦେଖନ୍ତୁ, ଜିତିବାର ମାନେ କଥା ଯୋଉ ପ୍ରକାର ପିଲାମାନେ ଭୋଟ ଦେଇଥାନ୍ତି, ଯୋଉ ପ୍ରକାର ମାନେ ପ୍ରାର୍ଥୀମାନଙ୍କୁ ଯୋଉ ଭୋଟ ଦିଅନ୍ତି, ଯୋଉ ପ୍ରକାର ସେମାନେ ଯୋଉ ମାନେ ପିଲାମାନଙ୍କ ଆଗ ରଖିଥାନ୍ତି, ଆମେ ଏଇଟା କ୍ୟାମ୍ପସରେ କରିଥିଲୁ। ରମାଦେବୀ ବିଶ୍ୱବିଦ୍ୟାଳୟରେ ପ୍ରିଭିୟସ୍ ଇୟର ବିସିଜେଡ୍ ଜିତିଥିଲା ଯେ ଆମେ ସେକେଣ୍ଡ କ୍ୟାମ୍ପସ ରମାଦେବୀ ବିଶ୍ୱବିଦ୍ୟାଳୟ କରିବୁ, ଆମେ ଫୁଡ ଓଭରବ୍ରିଜ କରିବୁ। ସେ କୋଉଠି ଗଲା? ମାନେ ତାଙ୍କୁ ଯୋଉ ସେ ଯୋଉ ମାନେ ରଖିଥିଲେ, ଯୋଉ ପିଲାମାନଙ୍କର ପ୍ରତିଶ୍ରୁତି ରଖିଥିଲେ, ଯୋଉ ସେକେଣ୍ଡ କ୍ୟାମ୍ପସର ପ୍ରତିଶ୍ରୁତି ରଖିଥିଲେ, ମାନେ ଗୋଟେ ବର୍ଷ ବିତିଗଲା, ସେମାନେ କ୍ୟାମ୍ପସ ପାଇଁ କ'ଣ କଲେ? ଯୋଉ ୱାଟର ଏଟିଏମ୍ କଥା କଥା, ସେ ୱାଟର ଏଟିଏମ୍ କେବଳ ମାନେ ଯୋଉ କହିବାର କେବଳ ରହିଗଲା, ବାସ୍ତବରେ ପରିଣତ ହେଲା।
ନା, ଆପଣ କହିବେ କି ଯେ ପ୍ରକୃତରେ ଆପଣ ଯୋଉ ଯୋଉ ଜାଗାରେ ଜିତିଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇଥିଲେ ଛାତ୍ରଛାତ୍ରୀମାନଙ୍କୁ, କୋଉ କୋଉ ଜାଗାରେ ପୂରଣ କରିଛନ୍ତି?
ଦେଖନ୍ତୁ, ଯଦି ଆମେ ଉଦାହରଣ ନେବା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯୋଉ ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀ ପରିଷଦ ଜିତିଲା, ପାଖାପାଖି 70,000 ସାର୍ଟିଫିକେଟ୍, ଯୋଉଟାକି ପାଖାପାଖି ଏଇଠି ହବ 8 ବର୍ଷ ହେଲା ବିଦ୍ୟାର୍ଥୀମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉନଥିଲା। ବିଦ୍ୟାର୍ଥୀ ପରିଷଦ ଛାତ୍ରଙ୍କ ନିର୍ବାଚନରେ ଜିତିଲା ପରେ ପାଖାପାଖି 70,000 ସାର୍ଟିଫିକେଟ୍, ଯୋଉଟାକି ପୂର୍ବତନ ଯୋଉ ବିଦ୍ୟାର୍ଥୀମାନେ ପାଠ ପଢୁଛନ୍ତି ସାର୍ଟିଫିକେଟ୍, ଅରିଜିନାଲ ସାର୍ଟିଫିକେଟ୍ ଦିଆଯାଇନଥିଲା, ତ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ କରାଗଲା। ଏଇଟା ହେଉଛି ସବୁଠୁ ବିଦ୍ୟାର୍ଥୀ ପରିଷଦ ବଡ଼ ଆଚିଭମେଣ୍ଟ। ଏବଂ ସମସ୍ତ ହଷ୍ଟେଲରେ ୱାଇଫାଇ କନେକ୍ସନ ହେଲା ଏବଂ ସମସ୍ତ ଛାତ୍ରୀମାନଙ୍କ ହଷ୍ଟେଲରେ ଯୋଉ ପ୍ରକାର ସମସ୍ୟା, ସାନିଟେସନ ପ୍ରୋବ୍ଲେମ ପାଖରୁ ଯାହା ବି ପ୍ରୋବ୍ଲେମ ଥିଲା ତାକୁ ସର୍ଟ ଆଉଟ୍ କରାଯାଇଥିଲା ଛାତ୍ର ନିର୍ବାଚନ ମାଧ୍ୟମରେ।
ନା, ଆପଣ ଏଇ କଥା କହିବେ କି ଯେ ଯୋଉ ଯୋଉ ଜାଗାରେ ଆପଣ ଜିତୁଛନ୍ତି ସେ ଜାଗାରେ ଅଣଛାତ୍ର ନାହାନ୍ତି ବା ଆପଣଙ୍କର କୌଣସି ପୂର୍ବତନ ଛାତ୍ର ସେଠି ଯାଇକି ଇଲେକ୍ସନ ମ୍ୟାନେଜମେଣ୍ଟ କରୁନାହାନ୍ତି ବା ଲୋକାଲ ଏମାନଙ୍କ ସହାୟତା ନେଉନାହାନ୍ତି?
ନିଶ୍ଚିତ ଭାବରେ ଏଟା ମୁଁ ଦୃଢ଼ ସହକାରେ କହି, ବିଦ୍ୟାର୍ଥୀ ପରିଷଦ ଛାତ୍ରମାନଙ୍କ ସଂଗଠନ, ଛାତ୍ରମାନଙ୍କୁ ନେତୃତ୍ୱ ତିଆରି କରିଥାଏ ଏବଂ ବିଦ୍ୟାର୍ଥୀ ପରିଷଦ ଯୋଉ ଯୋଉ କ୍ୟାମ୍ପସରେ ଇଲେକ୍ସନ ଲଢ଼ିଥାଏ, ବିଦ୍ୟାର୍ଥୀ ପରିଷଦ ଯୋଉ ଯୋଉ କ୍ୟାମ୍ପସରେ କାର୍ଯ୍ୟକ୍ରମ କରିଥାଏ, ପିଲାମାନଙ୍କର ନିଜର ଇନୋଭେଟିଭ ଆଇଡିଆ ଲଗେଇକି, ନିଜର ଇନୋଭେଟିଭ ଥଟ୍କୁ ଲଗେଇ କ୍ୟାମ୍ପସରେ ଆକ୍ଟିଭିଟିଜ ବିଦ୍ୟାର୍ଥୀ ପରିଷଦ କରିଥାଏ।
ତାହେଲେ ସବୁ ଅଣଛାତ୍ର କଣ ବିସିଜେଡର?
ନିଶ୍ଚିତ ଭାବରେ ଏଟା ଦୃଢ଼ ସହକାରେ ମୁଁ କହିବି, ସମ୍ପୂର୍ଣ୍ଣ ଭାବରେ ଯୋଉ କ୍ୟାମ୍ପସ ଯୋଉ ଅଣଛାତ୍ର ପ୍ରବେଶ, ଯୋଉ ଶବ୍ଦଟି ଭାଇସ୍ ଚାନ୍ସେଲରମାନଙ୍କ ଦ୍ୱାରା ଲଗାଯାଉଛି, ଯୋଉ ଶବ୍ଦଟି ପ୍ରିନ୍ସିପାଲଙ୍କ ଦ୍ୱାରା ଲଗାଯାଉଛି, ଯୋଉ ଶବ୍ଦଟି ସାଧାରଣ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଲଗାଯାଉଛି ଅଣଛାତ୍ର ପ୍ରବେଶ, ସମ୍ପୂର୍ଣ୍ଣ ଭାବରେ ବିସିଜେଡିର ହାତ ଅଛି ଆଉ ସମ୍ପୂର୍ଣ୍ଣ ଭାବେ ବିସିଜେଡି ଏଥିପାଇଁ ଦାୟୀ।
କିନ୍ତୁ ଅଜିତ ବାବୁ, ପ୍ରକୃତରେ ଅଣଛାତ୍ର କେମିତି ଯିବେ କ୍ୟାମ୍ପସରୁ ଏ କଥା ଚିନ୍ତା କରୁଛି କି ଛାତ୍ର ବିଜେଡି? କାହିଁକି ସେ କଥା ତ ଦେଖାଯାଉନି? ସେମାନେ ତ ବାରମ୍ବାର ପ୍ରତିଥର ଇଲେକ୍ସନ ଏମିତି ଗଣ୍ଡଗୋଳ ବି ହେଉଛନ୍ତି, କାହିଁକି ଆପଣ ଗୋଟେ ଦୃଢ ଷ୍ଟେପ୍ ନେଉନାହାନ୍ତି?
ମୁଁ କହି ରଖିବାକୁ ଚାହେଁ ଯେ ଆମର କୌଣସି ଦଳର ଉପରେ ଆମେ ରାଜନୀତି କଲେଜ କ୍ୟାମ୍ପସରେ ଆଟଲିଷ୍ଟ ଆମେ ରାଜନୀତିର ଉର୍ଦ୍ଧ୍ୱରେ ରହି ଛାତ୍ରମାନଙ୍କ ସହିତ ରହିଥାଉ।
ଆଚ୍ଛା।
ଭଉଣୀ ବାରମ୍ବାର ଓଡ଼ିଶାର ବିଭିନ୍ନ ପ୍ରକାର ଦଳ ଅଛି, ଯଦି ଭଉଣୀ କଂଗ୍ରେସ ନାଁ ଦେଉନାହାନ୍ତି, କିନ୍ତୁ ବିଜୁ ଛାତ୍ର ଜନତା ଦଳଙ୍କ ତାଙ୍କର କ'ଣ ଇଣ୍ଟେନ୍ସନାଲି
ହୁଁ ହୁଁ
କାରଣ ଏନ୍ଏସ୍ୱାଇର କୌଣସି ପ୍ରକାର ମାନେ ଆକ୍ଟିଭିଟିଜ ନା ଓଡ଼ିଶାରେ ଅଛି ନା କୌଣସି ଇଲେକ୍ସନ ସେମାନେ ପାର୍ଟିସିପେଟ୍ କରୁଛନ୍ତି, ତ ସମ୍ପୂର୍ଣ୍ଣ ଭାବେ ଏନ୍ଏସ୍ୱାଇରେ କୌଣସି ପ୍ରକାର ବର୍ତ୍ତମାନ ନାହିଁ।
ଈର୍ଷା ଥାଇପାରେ, ଇଣ୍ଟେନ୍ସନାଲି କ'ଣ ଗୋଟେ ଈର୍ଷା ଥାଇପାରେ, ସେମାନେ କରିପାରିବେ। କିନ୍ତୁ ଯଦି ଗୋଟିଏ ପ୍ରତି କଥାରେ ଯଦି ଆମେ ଯଦି ଉଦାହରଣ ଦେଇପାରୁ, ସେଇ ବାଣୀବିହାର କଥା ଧରନ୍ତୁ, କେବେ ଏବିଭିପି ଜିତିଛି?
ହୁଁ ହୁଁ ଆଚ୍ଛା।
ଭଉଣୀ ଯଦି ଦୃଢ଼ ସହିପାରେ କହିପାରିବେ ଯେ ନାଇଁ ଏବିଭିପି ଏଇ ବାଣୀବିହାରରେ ଜିତିଥିଲା, ଏଫ୍ଏମ୍ କଲେଜରେ ଥରେ ଅଧେ ଯଦି ଜିତିଥାଇ ପାରନ୍ତି, ସେଇଟା ଯଦି ଦୃଢ଼ ଉକ୍ତିରେ ବାରମ୍ବାର କହିବେ ଆମେ ଜିତିଛୁ ବୋଲି, ସେଥିରେ କୌଣସି ପ୍ରମାଣ ନାହିଁ।
ହୁଁ ହୁଁ
ମୁଁ ଯୋଉ ତଥ୍ୟ ରଖିଲି, ପୂର୍ବ ବର୍ଷ ତଥ୍ୟ ରଖିଲି।
ଗଣମାଧ୍ୟମରେ ସମସ୍ତେ ଜାଣିଛନ୍ତି ବାଣୀବିହାରରେ କିଏ ଜିତୁଥିଲେ ଆଉ ଏବେ କେଉଁମାନେ ଜିତୁଛନ୍ତି, କେଉଁ ସଂଗଠନ ବିଜୁ ଛାତ୍ର ଜନତା ଦଳ ସହିତ ଏବେ ରହିଛି ଆଉ କେଉଁ ସଂଗଠନ ବିଜୁ ଛାତ୍ର ଜନତା ସହିତ ଏବେ ହାତ ଛାଡ଼ିଛି।
ହୁଁ ଆଚ୍ଛା।
ମନେ ରଖିବା ଦରକାର ଯେ କୌଣସି କାର୍ଯ୍ୟକ୍ରମକୁ କରିବା ପୂର୍ବରୁ ତାକୁ ତିନିଥର ଭାବିବା ଦରକାର।
ହୁଁ ହୁଁ
ଯଦି ପିଲାମାନଙ୍କ ସହିତ ରହୁଛନ୍ତି, ଯେମିତି ଜନତା ନବୀନ ପଟ୍ଟନାୟକ ଜନତାଙ୍କୁ ଭଲ ପାଇଲେ, ଜନତାଙ୍କ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ସହିତ ରହିବାରୁ ସେ ଆଜି ମୁଖ୍ୟମନ୍ତ୍ରୀ ବାରମ୍ବାର ହେଉଛନ୍ତି। ଯଦି ସେମିତି କ୍ୟାମ୍ପସରେ ପିଲାମାନଙ୍କ ସହିତ ଭଲ ପାଇବା ରହିଥାନ୍ତା ଏବିଭିପିରେ, ତାହେଲେ ସେଠି ବିଜୁ ଛାତ୍ର ଜନତା ଦଳ ଆସିନଥାନ୍ତା।
ନାଇଁ, ଯୋଉମାନେ ପ୍ରକୃତରେ ହିଂସା ବି ହେଉଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉନି କାହିଁକି? ଏବଂ ଗୋଟେ ଶୈକ୍ଷିକ ବାତାବରଣ ଆସନ୍ତା, ତାପରେ ଇଲେକ୍ସନ ହୁଅନ୍ତା।
ନିଶ୍ଚିତ ରୂପେ ଶୈକ୍ଷିକ ବାତାବରଣ ପାଇଁ କୌଣସି ଦଳର ଆବଶ୍ୟକତା ନାହିଁ।
ହୁଁ
କ୍ୟାମ୍ପସ ଉପରେ ପ୍ରଥମେ ଶିକ୍ଷାବିତମାନଙ୍କର ଆବଶ୍ୟକତା ଅଛି, ସେଠି କର୍ମକର୍ତ୍ତାମାନଙ୍କର ଆବଶ୍ୟକତା ଅଛି, ସେଠି କଲେଜର ଅଧ୍ୟକ୍ଷଙ୍କର ବେଶୀ ଦାୟିତ୍ୱ ସମ୍ପୂର୍ଣ୍ଣ ଗ୍ରହଣ କରିବା ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଯଦି କଲେଜର ଅଧ୍ୟକ୍ଷ ପୋଲିସର ସହାୟତା ନେବେ, ନିଶ୍ଚିତ ରୂପେ ପ୍ରତି କ୍ୟାମ୍ପସରୁ ଛାତ୍ର ଅଶାନ୍ତି ଦୂରେଇ ରହିବ।
ହୁଁ ଇଏ ଛାତ୍ର ଅଶାନ୍ତି ପଛରେ ପ୍ରକୃତରେ କାରଣ ଛାତ୍ର ନା ଅଣଛାତ୍ର ବେଶୀ?
ଯେ ଛାତ୍ରଙ୍କ ସହିତ ଅଣଛାତ୍ର ଯଦି ସହଯୋଗ କରିବେ, ସେଠି ନିଶ୍ଚିତ ରୂପେ କ୍ୟାମ୍ପସରେ ଅଘଟଣ ଘଟିବ।
ହୁଁ ହୁଁ
ତେଣୁକରି ଯଦି ଆମେ କଲେଜ କ୍ୟାମ୍ପସରେ ଅଧ୍ୟକ୍ଷମାନଙ୍କର ଦାୟିତ୍ୱ ବଢ଼ାଯିବ, କୌଣସି କମିଟି ଗଠନ କରାଯିବ, ସେ କମିଟିରେ କିପରି କଲେଜର କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ନ ହେବ ତାର ଯଦି ପ୍ରତିଟି ଷ୍ଟେପ୍ରେ ରକ୍ଷା କରାଯିବ ବା ଅନୁଧ୍ୟାନ କରାଯିବ, ତାହେଲେ ନିଶ୍ଚିତ ରୂପେ କଲେଜ
ହୁଁ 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 କିନ୍ତୁ ଅଧ୍ୟକ୍ଷମାନେ ପଲିଟିକାଲ ପ୍ରେସର ଭିତରେ ରହୁଛନ୍ତି। ଆମେ ଦେଖିଥିଲେ ରେଭେନ୍ସା କ୍ଷେତ୍ରରେ ମଧ୍ୟ ସେ ସେଇ କଥା କହିଥିଲେ।
ଶାନ୍ତି, ମୋ କହିବା କଥା, ଶାନ୍ତି ମୈତ୍ରୀ ଶୃଙ୍ଖଳାରେ ଅଧ୍ୟକ୍ଷମାନଙ୍କୁ କୌଣସି ଦଳ ପ୍ରେସରାଇଜ କରିପାରିବ ନାହିଁ।
ହୁଁ ହୁଁ
ଯଦି ଜଣେ ଛାତ୍ର ଅଭଦ୍ରାମୀର ଶେଷ ସୀମାରେ ଟପି ଯାଉଛି, ତାହେଲେ ତାକୁ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ହୁଁ ବୋମା କିଏ ଫୋପାଡୁଛି କ୍ୟାମ୍ପସରେ ପ୍ରକୃତରେ?
ବୋମା ଯେଉଁମାନେ ଫୋପାଡ଼ୁଛନ୍ତି, ଦୁର୍ବୃତ୍ତମାନେ ଫୋପାଡ଼ୁଥିବେ, ବୋମା ଆଉ କ'ଣ ଛାତ୍ରମାନେ ଯାଇ ଫୋପାଡ଼ିବେ?
ହୁଁ ତ ରାଜନୀତି ସହିତ ସମ୍ପର୍କ ନାହିଁ, ଇଏ ଖାଲି କଲେଜ ଇଲେକ୍ସନ ଆସିଲେ ବୋମାଟେ ପଡେ।
ରାଜନୀତି ନା, ଯଦି ଅଣଛାତ୍ରମାନଙ୍କ ସହିତ ସହଯୋଗରେ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଥିବେ, ସେମାନେ ହାରିଯିବାର ଭୟ ଥିବ, ତେଣୁକରି ସେମାନେ ନିଶ୍ଚିତ ରୂପେ ଦୁର୍ବୃତ୍ତମାନଙ୍କ ସହିତ କଥାବାର୍ତ୍ତା କରି ବୋମା ଫୋପାଡ଼ିବେ ଇଲେକ୍ସନ ବନ୍ଦ କରିବା ପାଇଁ।
ହୁଁ ହୁଁ ଇଲେକ୍ସନ ବନ୍ଦ କରିବା ପାଇଁ। ହୁଁ
ଯେଉଁଠାରେ କି ନିଶ୍ଚୟ ଗୋଟେ ଅଧ୍ୟକ୍ଷ ଦେଖିବେ ଯେ କଲେଜ କ୍ୟାମ୍ପସରେ କୌଣସି ଅଘଟଣ ଘଟିବା ପୂର୍ବରୁ ଦୁର୍ବୃତ୍ତମାନଙ୍କ ଆକ୍ରମଣ ରକ୍ଷା କରିବା ପାଇଁ କଲେଜ ନିର୍ବାଚନକୁ ବାତିଲ କରାଯାଉ।
ହୁଁ ହୁଁ ଆଚ୍ଛା, ବୋମା କିଏ ଫୋପାଡୁଛି ପ୍ରକୃତରେ ପ୍ରିୟଙ୍କା?
ଦେଖନ୍ତୁ, ଯୋଉ ଶୃଙ୍ଖଳା କଥା ଭାଇ କହିଲେ, ଶୃଙ୍ଖଳିତ ଛାତ୍ର ସଂଗଠନ ହିସାବରେ ସମସ୍ତେ ଜାଣିଛନ୍ତି ବିଦ୍ୟାର୍ଥୀ ପରିଷଦ କୌଣସି କ୍ୟାମ୍ପସରେ କୌଣସି ପ୍ରକାର ଯେଉଁ ବିଦ୍ୟାର୍ଥୀମାନଙ୍କର ଅହିତକର କାର୍ଯ୍ୟ କିମ୍ବା ବିଶୃଙ୍ଖଳା ସୃଷ୍ଟି କରେ ନାହିଁ। ଯାହାର ଉଦାହରଣ ମୁଁ ଆପଣଙ୍କ ପୂର୍ବରୁ ରଖିଲି ଯେ ଯେଉଁ ଛାତ୍ର ସଂଘ, ଯେଉଁ ଆମର 30,000 ଛାତ୍ରଛାତ୍ରୀ ଯେଉଁ ଭୁବନେଶ୍ୱରକୁ ଆସିଲେ, ନିଜର ଅଧିକାର ପାଇଁ ଯେଉଁ ଆସିଲେ, କୌଣସି ଜାଗାରେ ସେମାନେ କୌଣସି ପ୍ରକାର ଅଘଟଣ ଘଟାଇ ନଥିଲେ, କୌଣସି ବିଶୃଙ୍ଖଳା ପରିସ୍ଥିତି କରିନଥିଲେ। ଇଏ ହେଉଛି ବିଦ୍ୟାର୍ଥୀ ପରିଷଦ ପରିଚୟ।
ତେବେ ପରିଚୟ ପାଇଁ ତ ଆପଣ ସବୁ ଜାଗାରେ ଜିତନ୍ତେ, ସବୁ ଛାତ୍ର ଶକ୍ତି ପାଖରେ ସବୁବେଳେ ପରିଚିତ ହୁଅନ୍ତେ ଆପଣ।
ଏବଂ କ୍ୟାମ୍ପସରେ ମଧ୍ୟ ଦେଖନ୍ତୁ, କ୍ୟାମ୍ପସରେ ଦେଖନ୍ତୁ,
କାହିଁକି ଆପଣଙ୍କର ଏତେ ସିଟ୍ ନାହିଁ? ଆପଣ ଯେମିତି କହୁଛନ୍ତି କେତୋଟି ହାତ ଗଣତି ଜାଗା ବା ସେମାନେ ବି ଯୋଉ ଅଭିଯୋଗ ଆଣୁଛନ୍ତି,
ମୁଁ ହାତ ଗଣତି ଜାଗା ନୁହଁ, ମାନେ 45ଟା ପ୍ରେସିଡେଣ୍ଟ ଜିତିବା ଓଡ଼ିଶାରେ ଏକ ହାତ ଗଣତି, ମାନେ ହାତ ଗଣତି ନୁହଁ। 46ଟା ଜେନେରାଲ ସେକ୍ରେଟାରୀ ଜିତିବା ହାତ ଗଣତି ନୁହଁ। ତ ତାକୁ ସେମାନେ ଯେଉଁ କୁହନ୍ତୁ, ସେମାନେ ଯେଉଁ ପ୍ରକାର କୁହନ୍ତି ଆମେ 90% କଲେଜ କ୍ୟାମ୍ପସ ଜିତୁ, ତା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ନିଜର ଦୂରଦୃଷ୍ଟିର ଅଭାବ।
କିନ୍ତୁ ସେମାନଙ୍କ ସଂଖ୍ୟା ତ ଆପଣଙ୍କଠୁ ଅଧିକ ନା?
ତ ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ଯେଉଁ କ୍ୟାମ୍ପସରେ ଇଲେକ୍ସନ ହେବ, ସେ କ୍ୟାମ୍ପସରେ ବିଦ୍ୟାର୍ଥୀ ଜିତିବ। କିନ୍ତୁ ଯେଉଁ ରେଭେନ୍ସାର ଆପଣ ଏକ୍ଜାମ୍ପଲ ଦେଲେ, ରେଭେନ୍ସା ୟୁନିଭର୍ସିଟିରେ କ'ଣ ପାଇଁ ନିର୍ବାଚନକୁ ବନ୍ଦ କରିଦେଲା? ଯେଉଁ ଭିସି ତ ନିଜର ରଖିଲେ, ଯେଉଁ ମାନେ ନିଜର ଭ୍ୟୁ ରଖିଲେ ଯେ ପ୍ରେସରାଇଜ, ପଲିଟିକାଲ ପ୍ରେସରାଇଜ କରାଯାଉଛି, ପ୍ରେସରାଇଜ କିଏ କରୁଛି, ଏଥିରେ ଇନଭଲଭମେଣ୍ଟ କେଉଁମାନେ ଅଛନ୍ତି, ତ ତାର ତଦାରଖ ହେଉଛି କି? ଏଇ ଯେଉଁ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବେ ଲୋକାଲ ଏମଏଲଏ ଏବଂ ଏମପି ମାନେ ନିଜର ଅକ୍ତିଆର ରଖୁଛନ୍ତି ଏବଂ ଯେଉଁମାନେ ଇନଭଲଭମେଣ୍ଟ ରହୁଛନ୍ତି ଯେଉଁ ବୋମା ଯେଉଁ ବିସ୍ଫୋରଣରେ, ଯେଉଁ ବିଜେପି କଲେଜରେ ବୋମା ପକାଗଲା, ତ ଯେଉଁମାନେ ଇନଭଲଭମେଣ୍ଟ ଥିଲେ ତାଙ୍କୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲାନି? ତ ତାର ତଦାରଖ ହେଉଛି କି? ପ୍ରତ୍ୟେକ ବର୍ଷ ଏଭଳିଆ ଅଘଟଣ ହେଉଛି ଏବଂ ଅଘଟଣ କେବଳ କ୍ୟାମ୍ପସ ଭିତରେ ସୀମିତ ହୋଇକି ରହିଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାର ଲୋକ ଆସିପାରୁନି। ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ପ୍ଲାନିଂ।
ନାଇଁ, ଯୋଉ ନେତାମାନେ ଛାତ୍ର ରାଜନୀତିରୁ ଯାଇଛନ୍ତି, ଆପଣ କେମିତି ଭାବିବେ ଯେ ସେମାନେ ପ୍ରକୃତରେ କ୍ୟାମ୍ପସ ରାଜନୀତି ଭିତରେ ମୁଣ୍ଡ ଖେଳେଇବେନି?
ଏବଂ
ଯଦି ଆପଣଙ୍କ ଲୋକାଲ ଏମଏଲଏ ଥାନ୍ତା, ପ୍ରକୃତରେ ସେମାନେ ମୁଣ୍ଡ ଖେଳେଇଥାନ୍ତେ କି ନାହିଁ?
ଦେଖନ୍ତୁ, କ୍ୟାମ୍ପସ ଭିତରେ କ୍ୟାମ୍ପସରେ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ହେବା ଦରକାର ଏବଂ କ୍ୟାମ୍ପସ ଭିତରେ ବିଦ୍ୟାର୍ଥୀମାନଙ୍କର ଉନ୍ନତି ପାଇଁ କ'ଣ ହେବା ଦରକାର, ସେଟା ବିଦ୍ୟାର୍ଥୀମାନେ ନିଜ ନେତୃତ୍ୱ ତିଆରି କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। ତ ଯେଉଁମାନେ ପ୍ରେସିଡେଣ୍ଟ କଣ୍ଟେଷ୍ଟ କରିଥାନ୍ତି, ଯେଉଁମାନେ ଜେନେରାଲ ସେକ୍ରେଟାରୀ କଣ୍ଟେଷ୍ଟ କରିଥାନ୍ତି, ତ କ୍ୟାମ୍ପସର ସମସ୍ୟାକୁ ସେମାନେ ଉପସ୍ଥାପନ କରିବେ ପ୍ରିନ୍ସିପାଲଙ୍କ ପାଖରେ।
କିନ୍ତୁ ସେମାନେ ତ ଗୋଟେ ଛାତ୍ର ସଂଗଠନ ସହିତ ଜଡ଼ିତ, ସେମାନଙ୍କୁ ବିగ్ ବସ୍ କଥା ମାନଙ୍କୁ କେମିତି ମାନିବେନି ସେ?
ଦେଖନ୍ତୁ, ବିగ్ ବସ୍ ଯେଉଁ କଥା କୁହାଯାଉଛି, ବିగ్ ବସ୍ କେଉଁମାନେ ଇନଭଲଭମେଣ୍ଟ, ଯେଉଁ ପ୍ରକାର ରଖାଯାଉଛି ଯେ ଆମର ଲିଙ୍ଗରାଜ କମିଶନରେ কোনো ପ୍ରକାର ରାଜନୈତିକ কোনো ହସ୍ତକ୍ଷେପ ରହିବ ନାହିଁ, ଯେଉଁ ପ୍ରକାର ଅଛି, ତ ତାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଛି। କ୍ୟାମ୍ପସରେ କ'ଣ ହେବ ସେଟା ବିଦ୍ୟାର୍ଥୀମାନେ ସେମାନେ କରିବା ଦରକାର।
ତ ଲିଙ୍ଗରାଜ କମିଶନ ତ ଖାତା କଲମରେ, ଏଇ ପ୍ରକୃତରେ ସେଇଆ ହଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଲିଙ୍ଗରାଜ କମିଶନ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ସେଇଟା ପୁରା କଣ୍ଟ୍ରୋଲ ରହୁଛି ରାଜ୍ୟ ସରକାର ପାଖରେ ଏବଂ କଣ୍ଟ୍ରୋଲ ହେଉଛି ଲୋକାଲ ଏମଏଲଏ ମାନଙ୍କ ପାଖରେ ଏବଂ କଣ୍ଟ୍ରୋଲ ହେଉଛି ଅଣଛାତ୍ରମାନଙ୍କ ପାଖରେ। ତେଣୁକରି ଯେଉଁ ପ୍ରକାର ଯେଉଁ ଲିଙ୍ଗରାଜ କମିଶନ କଥା କୁହାଯାଉଛି, ତା କେବଳ ମାନେ ପେପର ରହିଯାଉଛି, ତା ବାସ୍ତବ ରୂପ ଦେଖାଯାଉନି।
ବାସ୍ତବରେ କିଏ ମାନୁଛି ଅଜିତାବ ପ୍ରକୃତରେ ଲିଙ୍ଗରାଜ କମିଶନଙ୍କ ନିୟମକୁ ବର୍ତ୍ତମାନ ସମୟରେ?
ନିୟମ ତ ସେଠି ଲିଙ୍ଗରାଜ କମିଶନ ତିଆରି ହେଇଛି କଲେଜମାନଙ୍କ ପାଇଁ, ତେଣୁକରି କଲେଜର ଛାତ୍ରଛାତ୍ରୀମାନେ ସବୁବେଳେ ମାନିବା ଦରକାର, ତାର ତଦାରଖ ଅଧ୍ୟକ୍ଷଙ୍କ ହେବା ଦ୍ୱାରା ଦରକାର।
ନା, ଆମେ ମାନୁଛନ୍ତି କି?
ନିଶ୍ଚିତ ରୂପେ କଲେଜ ଯଦି କୌଣସି କ୍ୟାମ୍ପସରେ ଲିଙ୍ଗଡ଼ ରୁଲ୍ ଆରମ୍ଭ ହେବା, ଇଲେକ୍ସନ୍ ଆରମ୍ଭ ହେବା ଦିନ ସେଠି ଯଦି ବ୍ୟାନର ଲାଗୁଛି, ତାହେଲେ ଜାଣିବେ ସେଠି ଲିଙ୍ଗଡ଼ ରୁଲ୍ ମନାଯାଉନି।
କେମିତି ମାନୁଛନ୍ତି ବୋଲି କହିବେ ଆପଣ? ଆଚ୍ଛା।
ଯଦି କୌଣସି ପ୍ରିଣ୍ଟ କାର୍ଡ଼ ବଣ୍ଟା ଯାଉଛି, ତାହେଲେ ସେଠାରେ ଜାଣିବେ ଯେ ଲିଙ୍ଗଡ଼ ରୁଲ୍ ମନାଯାଉନି। କିନ୍ତୁ ଯେଉଁଠାରେ ତା ସହିତ ଲିଙ୍ଗଡ଼ ରୁଲ୍କୁ ରକ୍ଷା କରିବା ପାଇଁ ଅଧ୍ୟକ୍ଷ ନିଜେ ଛାତ୍ରମାନଙ୍କୁ ବୁଝାଉଛନ୍ତି ଯେ ନାଇଁ, ଆମେ କଲେଜ ଇଲେକ୍ସନ୍ ସମୟରେ ପ୍ରିଣ୍ଟ କାର୍ଡ଼ ନାହିଁ, ହାତ ଲେଖା କାର୍ଡ଼ର ବ୍ୟବହାର କରାଯିବ। ଆପଣ ଚାଲନ୍ତୁ ବିଜେପି କଲେଜ, ତ ମୁଁ ତ କହୁଛି ଆପଣ ଓଡ଼ିଶାର ଆଦର୍ଶ କଲେଜ ଯଦି ଲିଙ୍ଗଡ଼ ରୁଲ୍ରେ ମନାଯାଉଥିବ ତାହେଲେ ବିଜେପି କଲେଜ ଥିବ। ସେଠି ଦୁଇ ଥର ଇଲେକ୍ସନ୍ ଏଥିପାଇଁ ବନ୍ଦ ହେଇଥିଲା, ଯଦି କୌଣସି ବିଶୃଙ୍ଖଳା ସୃଷ୍ଟି ହେଉଛି ସେଥିପାଇଁ ବନ୍ଦ ହେଲା।
ଆଚ୍ଛା, ସେଇଥିପାଇଁ ଦି ଥର ଇଲେକ୍ସନ ବନ୍ଦ।
କିନ୍ତୁ ଯଦି ଆପଣ ଯେଉଁ ବର୍ଷ ନିର୍ବାଚନ ହେଉଛି ସେଠାରେ ଦେଖନ୍ତୁ ଯେ କିଭଳି ଭାବରେ ଲିଙ୍ଗଡ଼କୁ ମନାଯାଉଛି, କିଭଳି ଭାବରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ନିର୍ବାଚନ ଲଢ଼ୁଛନ୍ତି। ଯଦି କୌଣସି କଲେଜ ଥାଏ ଓଡ଼ିଶାରେ, ମୁଁ ଭାବିବି ବିଜେପି କଲେଜ ପ୍ରଥମେ ଉଦାହରଣ ହେବ।
ଓକେ, ଇଏ ଇଲେକ୍ସନ ତ ବର୍ତ୍ତମାନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏ ବର୍ଷ ପାଇଁ ଆଶା କ'ଣ ଆପଣଙ୍କର? ଆପଣଙ୍କର ଦାବି ସବୁବେଳେ ଥାଏ 90%, ମ୍ୟାଡାମ ମଧ୍ୟ କୁହନ୍ତି ତାଙ୍କର ବି 80-90% ଦାବି ଥାଏ।
ଆମର ଦାବି ନାହିଁ, ଆମେ କାମରେ ବିଶ୍ୱାସ କରୁ। ଯଦି ଶୃଙ୍ଖଳାତା ସହିତ ସହଯୋଗର ସହିତ ମ୍ୟାଡ଼ାମ୍ କହିବା ଅନୁସାରେ ଯଦି ଛାତ୍ରଛାତ୍ରୀମାନଙ୍କର ଆମେ ଦାବି ପୂରଣ କରୁଛୁ, ଯଦି ଚାଲନ୍ତୁ କେଉଁଠି ନୋଡାଲ ସ୍କୁଲ ଖୋଲା ହେଇଛି, ଆମରି ଏଇ ଆପଣଙ୍କ ଗଣମାଧ୍ୟମ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆର୍ଟ୍ସ ବିଭାଗରେ ବିଲ୍ଡିଂ ଉଦାହରଣ ଅଛି, ସାଇନ୍ସ ବ୍ଲକରେ ବି ଉଦାହରଣ ଅଛି, ପାଣିର ବ୍ୟବସ୍ଥା କରାଯାଇଛି, ସୁନ୍ଦର ଭାବରେ ବଗିଚାର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ଗୋଟେ ସୁନ୍ଦର ପରିବେଶ ଭିତରେ ପାଠ।
କିନ୍ତୁ ସେ ବ୍ୟବସ୍ଥା ହେଉଛି ଯେ କିନ୍ତୁ 20ଟା ପିଲାଙ୍କ ପାଇଁ 2000 ପିଲାଙ୍କ ଭବିଷ୍ୟତ ପ୍ରତିବର୍ଷ ନଷ୍ଟ ହେଉଛି, ପାଠ ପଢି ପାରୁନାହାନ୍ତି, ଅନେକ ସମୟରେ ଶୈକ୍ଷିକ ବାତାବରଣ ବିଗିଡୁଛି।
ମୁଁ କହି ରଖିବାକୁ ଚାହେଁ, ଯେଉଁଠାରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ପିଲାଙ୍କ ଦ୍ୱାରା କେବେ ନଷ୍ଟ ହେଉନଥିବ।
ଆଚ୍ଛା,
ଯଦି ପିଲାଙ୍କ ଦ୍ୱାରା ନଷ୍ଟ ହେଉଥିବ ସେଇଟା ଅଣଛାତ୍ରମାନଙ୍କର ମାଧ୍ୟମରେ ହେଉଥିବ। ଯେଉଁ ନିଶ୍ଚିତ ରୂପେ ଆମେ ପ୍ରତିବର୍ଷ ପୋଲିସ ସହିତ କଥାବାର୍ତ୍ତା ହୋଇ ସହଯୋଗର କାମନା କରି ପ୍ରିନ୍ସିପାଲଙ୍କୁ ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ଥାଆନ୍ତି ଆଦର୍ଶ ରୂପେ ମାନିଥାନ୍ତି ସେମାନେ ବି କଥା ହୁଅନ୍ତି।
କାହିଁକି ଆପଣ ବିରୋଧ କରୁନାହାନ୍ତି, ତୀବ୍ର ବିରୋଧ ସେମାନଙ୍କୁ? ନାଇଁ, ଆପଣ ଯଦି କହୁଛନ୍ତି ଆପଣ 90% ଜାଗାରେ ଜିତୁଛନ୍ତି, ତ କାହିଁକି ଅଣଛାତ୍ରମାନଙ୍କୁ ଆପଣ ସେଠି ରଖୁଛନ୍ତି? ଆପଣ ତ ସଂସଦ ଭିତରେ ଅଛନ୍ତି।
ଆମେ ଅଣଛାତ୍ରଙ୍କୁ କେବେ ରଖିନୁ। ଯଦି ଆମେ କାହାକୁ ରଖିଥାଉ ସେମାନେ ଆମ ସହିତ ପୂର୍ବତନ ଛାତ୍ର ସଭାପତି ହୁଅନ୍ତୁ, ପୂର୍ବତନ ସାଧାରଣ ସମ୍ପାଦକ ହୁଅନ୍ତୁ, ଯେଉଁମାନେ କ୍ୟାମ୍ପସରେ ଦାୟିତ୍ୱରେ ଥିବେ ସେମାନଙ୍କୁ ଆମେ ସହଯୋଗ କରୁ ଯେ କ୍ୟାମ୍ପସରେ ପିଲାମାନଙ୍କୁ ଶୃଙ୍ଖଳତାର ସହିତ କିଭଳି ଭାବରେ କଣ୍ଟ୍ରୋଲରେ ରଖାଯିବ ସେମାନଙ୍କୁ ରଖାଯାଉ।
ଓକେ ପ୍ରିୟଙ୍କା, ଆପଣଙ୍କ ଲାଷ୍ଟ କମେଣ୍ଟସ୍ କ'ଣ? ପ୍ରକୃତରେ ଶୈକ୍ଷିକ ବାତାବରଣ କେମିତି ରହିବ? ଇଲେକ୍ସନ ବି ହବ, କିନ୍ତୁ ଶୈକ୍ଷିକ ବାତାବରଣ ରହିବ।
ଦେଖନ୍ତୁ, ଇଲେକ୍ସନ ହେଉଛି କ୍ୟାମ୍ପସରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରୁ ଗୋଟେ ହେଉଛି, ଯେଉଁଟା ବିଦ୍ୟାର୍ଥୀ ପରିଷଦ ମାନିଥାଏ ଯେ ଛାତ୍ରଙ୍କ ନିର୍ବାଚନ ଗୋଟେ ହେଉଛି ପାର୍ଟ। ତେଣୁକରି ଯେଉଁ କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ହାରିଲେ କିମ୍ବା ଜିତିଲେ, ତାହାକୁ କ୍ୟାମ୍ପସରେ ଆମେ ପ୍ରତ୍ୟେକଟି କ୍ୟାମ୍ପସରେ ଯେଉଁ ଯେଉଁ କ୍ୟାମ୍ପସରେ ଇଲେକ୍ସନ ଦେଉ ଏବଂ ଆମେ ମଧ୍ୟ ଯେଉଁ ଯେଉଁ କ୍ୟାମ୍ପସରେ ଇଲେକ୍ସନ ହୁଏନି ସେ ପ୍ରକାର ଉଦାହରଣ ମଧ୍ୟ ଆଜି ଓଡ଼ିଶାରେ ଅଛି। ଆମେ ସେଠି କ୍ୟାମ୍ପସରେ ଆମେ ଇଲେକ୍ସନ, ସେଇ କ୍ୟାମ୍ପସରେ ଆମେ ଆକ୍ଟିଭିଟିଜ କରିଥାଉ। ତ ସେ ପ୍ରକାର ଉଦାହରଣ ଅଛି କି ଅଲଗା ଛାତ୍ର ସଂଗଠନ ମାନଙ୍କର? ତ ସେଇଭଳିଆ ଯେଉଁ କ୍ୟାମ୍ପସ ଯେଉଁ ପ୍ରକାର ମାନେ ହିଂସା କରାହେଉଛି, ସେ ପ୍ରକାରକୁ ଦୂରେଇ ରଖାଯାଉ ଏବଂ କ୍ୟାମ୍ପସରେ ସମସ୍ତ ଛାତ୍ର ଯେଉଁ ଯେଉଁ ଛାତ୍ର ସଂଗଠନ ଅଛନ୍ତି, ସେମାନେ ନିଜର ଯେଉଁ ପ୍ରକାର କ୍ୟାମ୍ପସରେ ଶିକ୍ଷା ବା ମାନେ ଯେଉଁ ଶୈକ୍ଷିକ ବାତାବରଣ ଆସୁ ଏବଂ କ୍ୟାମ୍ପସରେ ଏକ ବିଦ୍ୟାର୍ଥୀମାନଙ୍କ ପାଇଁ ଉନ୍ନତିମୂଳକ ମାନେ ଆକ୍ଟିଭିଟିସ୍ ହେବା ଦରକାର, ସେମିନାର ହେଉଛୁ, ଷ୍ଟଡି ସର୍କଲ, ଏଇ ପ୍ରକାର ଆକ୍ଟିଭିଟିସ୍ ହେବା ଦରକାର।
କିନ୍ତୁ ପ୍ରତିବର୍ଷ ଆମେ ଏ କଥା କହିଥାଉ, କିନ୍ତୁ ହୁଏନି।
କିନ୍ତୁ ବିଦ୍ୟାର୍ଥୀ ପରିଷଦ କରିଥାଏ।
ନାଇଁ, ପ୍ରତିବର୍ଷ କହୁ ଆମେ, କିନ୍ତୁ ଏ କଥା ହୁଏନି।
କିନ୍ତୁ ପ୍ରତ୍ୟେକ ବର୍ଷ ଏଇ ପ୍ରକାର ଯେଉଁ ଆମେ ଭାଷଣରେ ଯେଉଁ ସମସ୍ତେ ଯେଉଁ ଭାଷଣ ଦେଇଥାନ୍ତି, what is stand for meeting ହଉ କିମ୍ବା ହେଉଛି ଯେଉଁ ପ୍ରକାର କ୍ୟାମ୍ପସରେ ସେମାନେ ଯେଉଁ ଛାତ୍ର ନେତାମାନେ ଯେଉଁ ଭାଷଣ ଦେଇଥାନ୍ତି, ସେ ଭାଷଣ କେବଳ ଚାରି କାନ୍ଥ ଭିତରେ ସୀମିତ ହୋଇଥାଏ। ତ ଏ ପ୍ରକାର ମୁଁ କହିବାକୁ ଚାହେଁ ଯେ ଯେଉଁ ଆମେ ଡିମାଣ୍ଡ ରଖି ଯେଉଁ ବିଦ୍ୟାର୍ଥୀମାନଙ୍କୁ, ଶହ ଶହ ବିଦ୍ୟାର୍ଥୀ ଯେଉଁ ଆପଣଙ୍କୁ ଭୋଟ ଦେଉଛନ୍ତି, ଯେଉଁ ପ୍ରତିଶ୍ରୁତି ଆପଣ ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ କ୍ୟାମ୍ପସରେ ଯେଉଁ ବିଶୃଙ୍ଖଳା କରୁଛନ୍ତି ସେ ବିଶୃଙ୍ଖଳା ଦୂରେଇ ରହିକି ଏବଂ ଶୈକ୍ଷିକ ବାତାବରଣ ତିଆରି କରନ୍ତୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ଆପଣଙ୍କୁ ଏବଂ ଅଜିତ ଆପଣଙ୍କୁ। ଏବଂ କ୍ୟାମ୍ପସ ପଲିଟିକ୍ସ ଉପରେ ଶେଷରେ ଏତିକି କଥା କୁହାଯାଇପାରେ ଯେ ଇଲେକ୍ସନ ହଉ, ଛାତ୍ର ରାଜନୀତି ହଉ ଏବଂ ଛାତ୍ର ନେତା ବାହାରନ୍ତୁ, କିନ୍ତୁ ଏ ହିଂସାକୁ କୌଣସି ଭାବରେ ଏ ଗଣତନ୍ତ୍ରରେ ମଧ୍ୟ ପ୍ରଶ୍ରୟ ଦିଆଯାଇ ପାରିବନି କି ଏ ଛାତ୍ର ନୀତିରେ ମଧ୍ୟ ପ୍ରଶ୍ରୟ ଦିଆଯାଇ ପାରିବନି। ଏବଂ ଯେଉଁ ହିଂସାକାଣ୍ଡ ହେଉଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ଯେଉଁ ଛାତ୍ରମାନେ ପ୍ରକୃତରେ ଅଣଛାତ୍ର ରୂପରେ ହେଉ ବା ଅଣଛାତ୍ରମାନେ ଛାତ୍ର ରୂପରେ ହେଉ ଏ ହିଂସାକାଣ୍ଡ ଭିଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ନହେଲେ ଶୈକ୍ଷିକ ବାତାବରଣ ଏଇ 20 ଜଣ ପିଲାଙ୍କ ପାଇଁ ବା 20 ଜଣ ଲୋକଙ୍କ ପାଇଁ 2000 ପିଲାଙ୍କର ଭବିଷ୍ୟତ, 2000 ପିଲାଙ୍କ ପାଠପଢ଼ା ଏମିତି ପ୍ରଭାବିତ ନ ହଉ। ସମୟ ସରିଛି, କ୍ୟାମ୍ପସ ପଲିଟିକ୍ସକୁ ଏଇଠି ରଖିବା। ନମସ୍କାର।